କାରଣ ଆମକୁ ଜୀବନରେ ସବୁବେଳେ ଆସିବ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ହଉଛି ଆମର କାମ। ଆଉ ଯୋଉମାନେ ୟାକୁ ଚ୍ୟାଲେଞ୍ଜ ସହିତ ଆକ୍ସେପ୍ଟ, ସେମାନେ ବଡ କରିବେ। ଆଜି ଯେ ଶତପଥୀ ବାବୁ ଗୋଟେ ୟୁଜ କଲେ ଯେ ସଫଳତା, ଏଠି ମୁଁ ଗୋଟେ ଜିନିଷ କ୍ଲିୟର କରିବା ଚାହେଁ। ଆରସିଏମ ବିଜନେସ ଏମିତି ଗୋଟେ ମନ୍ତ୍ର, ଏଥିରେ କେଉଁ ଅନସକ୍ସେସ ହୁଏନି, ଫେଲୁଅର ହୁଏନି ବା ଲୁଜର ବି ହୁଏନି। ଇଏ ବହୁତ ବଡ ମହତ୍ଵ। ଏଥିରେ କେବେ ଫେଲୁଅର ହୁଅନ୍ତିନି ଆଉ କେବେ ଲୁଜର ବି ହୁଅନ୍ତିନି। ଇଏ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ। ମୁଁ ସେଇ ବିଷୟ ଆଜି ବହୁତ କିଛି ଆପଣଙ୍କ ସହ ଡିସ୍କସ କରିବି। ମୋ ସାଧାରଣ ଭାଷାକୁ ଆପଣମାନେ ଟିକେ ଉପଲବ୍ଧି କରିବେ, କାହିଁକି ଲାଇଫ is learn. ଅନ୍ତିମ ଷ୍ଟେଜ ପର୍ଯ୍ୟନ୍ତ ଶିଖିବାର ଶେଷ ନାହିଁ। କଥାରେ ଅଛି, ଯିଏ ଶିଖିବେ ସେଇ ଜିତିବେ। ଆଉ ଶିଖିଲେ ହିଁ ଆପଣଙ୍କୁ ମ୍ୟାନେଜମେଣ୍ଟ, ମ୍ୟାନେଜ ପାୱାର, ଏ ସବୁ ଆପଣଙ୍କୁ ସାରାଂଶ କରିପାରିବେ। ଦୋସ୍ତ, ମୁଁ କାଲି କିଛି କଥା ଆପଣଙ୍କ ସହ ଶିଖିଲି, ବାର ବାର କଥା ସତ୍ତ୍ୱେ ଯୋଉ ଫାର୍ଷ୍ଟ କାମ ଆମକୁ ଏକ ଦୁଇଟା ଭିନ୍ନ ଭିନ୍ନ ରୁଟ, ଏ ରୁଟ ଲେଭେଲ, ଏ ନର୍ଭ ଲେଭେଲ। ଆମେ ଆଜି ପର୍ଯ୍ୟନ୍ତ କଣ କାମ କରୁଛୁ, that separate part. ଏବେ କଣ କରିବାକୁ ଗଲେ ଆମେ ବହୁତ ବଡ ବିଜନେସ କରିବି, ତାର ଅନୁଭୂତି ଆପଣ ସେୟାର କରିବି। ଦେଖନ୍ତୁ, ଆମେ ବିଜନେସ କେତେ ବିଲ୍ଡ ହଉଛି, ବିଜନେସ କେତେ ଜଏନିଂ ହଉଛି, କେତେ ପରଚେଜ ହଉଛି, ଆମର ତଳେ ଲିଡର କ୍ୱାଲିଟି କେତେ ଡେଭଲପମେଣ୍ଟ ହଉଛି, that means duplicate. କାରଣ ଇଏ ବିଜନେସ ସାରାଂଶ ହଉଛି ଲର୍ନ is duplicate. ଯେତେ ଆମ ତଳେ ଡୁପ୍ଲିକେଟ ହେଇପାରିବେ, ଆମର ମ୍ୟାନେଜମେଣ୍ଟ ପାୱାର, ଆମର ଆପଣଙ୍କର ଆଚିଭମେଣ୍ଟ ପାୱାର, ସକ୍ସେସ ପାୱାର, ଇଏ ବହୁତ ବଡ ରେଜଲ୍ଟ ଦବ। ତ ମୁଁ ସରଳ ଭାଷାରେ ଦୁଇ ତିନିଟା ୱାର୍ଡ ଆପଣ ୟୁଜ କରିବି। ଦେଖନ୍ତୁ, ଯଦି ଆମକୁ ବହୁତ ବଡ କାମ କରିବାର ଅଛି, କଣ ଆମେ ଖାଲି ପରିଶ୍ରମ କରିଲେ, ହାର୍ଡୱାର୍କ କଲେ, ନିଜ ବୁଦ୍ଧି ଆପ୍ଲାଇ କଲେ ଆମେ କଣ ବଡ ବିଜନେସ କରିପାରିବା? ନା ସାର୍। ଆଜି ଦେଖନ୍ତୁ, ଭାରତ ବର୍ଷରେ ଆମ ଲୋକ ଯୋଉମାନେ ନିଜର ବୁଦ୍ଧି ଆପ୍ଲାଇ କରୁଛନ୍ତି, ସେମାନେ ଆଜି ସକ୍ସେସ ନୁହନ୍ତି। ସେମାନେ hand to mouth, hand to mouth. ଆପଣ ନିଜକୁ ଅନୁଶୀଳନ କରନ୍ତୁ। ମୁଁ ଯୋଉ ଯୋଉ ପ୍ରାକ୍ଟିକାଲ କହିବି, ଆପଣ ତାକୁ ଅନୁଶୀଳନ କରନ୍ତୁ, ଅନୁଧ୍ୟାନ କରନ୍ତୁ। ଆଜି ଯୋଉ ଆମେ ବୁଦ୍ଧି ଲଗେଇକି ଯୋଉ ବିଜନେସ କରୁଛୁ, ସର୍ଭିସ କରୁଛୁ, ଯୋଉ ଯୋଉ ସେକ୍ଟର ଥାନ୍ତୁ ନା କାହିଁକି, ଆମର କଷ୍ଟ କେବେ କମ ହେଇପାରୁଛି କି? ଆମର ସକ୍ସେସ ଯୋଉ ଆସିପାରୁଛି କି? ଆମର କିଛି ସ୍ୱପ୍ନ ଆସିପାରୁଛି କି? Why no? କାହିଁକିନା ସେ ପ୍ଲାଟଫର୍ମ ଆମ ପାଖରେ ନାହିଁ। ଆମ ପାଖରେ, ଗୋଟେ ସାଧାରଣ ଲୋକ ପାଖରେ ସେ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ଉଜାଗର କରିପାରିନି। ମୁଁ ମୋର ବ୍ୟକ୍ତିଗତ କହିବି, ମୁଁ ଯେତେବେଳେ ଆରସିଏମ ବିଜନେସ ଯେତେବେଳେ ବିଜନେସ କରିବା ପୂର୍ବରୁ ଆସିଥିଲି, ମୋର ଯୋଉ ଲାଇଫ ଗଢିଥିଲା, ଏ ସଫଳତା କଣ, ସକ୍ସେସ କଣ, ଲାଇଫର ଗୋଲ କଣ, ମୋର ଏସବ ଭିଜନ କିଛି କ୍ଲିୟର କରିନଥିଲି କି କେବେ ଏ ସ୍ୱପ୍ନ ଏସବ ଜିନିଷ ଆସିପାରେ, ଇଏ ମୋର ଭିତରେ ସେ ଆମ୍ବିସନ ଆସିନଥିଲା। କାହିଁକିନା ଇଏ ଆମର ଯୋଉ ପଡୋଶୀ, ଯୋଉ ଆମେ ହେଇଛୁ, ଆମର ୟୁଜୁଆଲ ଲାଇଫ, ରୁଟିନ ଲାଇଫ, ଆଜି କରୁଛୁ କାଲି ଖାଇବି, ଆଜି କରୁଛୁ କାଲି। ଗୋଟେ ବ୍ୟକ୍ତିର ବିକାଶ, ଗୋଟେ ବ୍ୟକ୍ତିର ଯୋଉ ଜଜମେଣ୍ଟ, ଯୋଉ ବ୍ୟକ୍ତିର ଆଚିଭମେଣ୍ଟ, ଯୋଉ ବ୍ୟକ୍ତିର ସଫଳତା, ଇଏ ଆମ କାହା ପାଖରେ ନାହିଁ? 85% ଲୋକ ପାଖରେ। ସେଥିପାଇଁ ଆଜି ଭାରତ ବର୍ଷ, ଆଜି ଆମର ପରସେଣ୍ଟ ଲୋକ ଦୁଃଖୀ, ଆମକୁ କିଛି ସାକାର ନାହିଁ। ଦୋସ୍ତ, ଆରସିଏମ ବିଜନେସ, ଡାଇରେକ୍ଟ ସେଲ୍ସ ଇଏ ଆମକୁ ଦଉଛି ଗୋଟେ ଗୋଟେ ଲୋକ ଆମକୁ ପହଞ୍ଚିବା ପାଇଁ। ଇଏ ବହୁତ ବଡ ଅଦ୍ଭୁତ ପ୍ଲାଟଫର୍ମ। ଆଜି ଆପଣଙ୍କର ଏଇ ମିଟିଂ ହବା ପୂର୍ବରୁ ଆମକୁ ଆଜି ଟ୍ରେନିଂ ଦିଆଯାଉଥିଲା, ଆଜି ଆମକୁ ଶିଖା ଯାଉଥିଲା। ଏ ଘଣ୍ଟା ପୂର୍ବରୁ ଆମେ ଶିଖୁଥିଲି ଯେ ଡାଟାବେସ୍ କଣ, ଡାଟାବେସ୍ ପାୱାର କଣ। ଇଏ ତ ପରଚର୍ଚ୍ଚା ହବ, କିନ୍ତୁ ମୋର ଆଜି ପାୱାର ହଉଛି ମ୍ୟାନେଜମେଣ୍ଟ, ମ୍ୟାନେଜ ପାୱାର। ଆପଣ ଦେଖିବେ, ବଡ ବଡ କମ୍ପାନୀ, ବଡ ବଡ ଯୋଉଠି ଚାକିରି ହଉଛି, ସେଠି ଯେତେବେଳେ କୌଣସି ଡିଫଲ୍ଟର ହେଇଯାଏ, ସେତେ ମ୍ୟାନେଜମେଣ୍ଟ ଫେଲ ହେଇଗଲା, ମ୍ୟାନେଜମେଣ୍ଟ ଗଲତି, ସିଷ୍ଟମ ତ ଗଡବଡ ହେଇଯାଉଛି। ତ ମ୍ୟାନେଜମେଣ୍ଟ ବହୁତ ବଡ ଅଛି। ଏଠି ଦେଖ, ଅଛି ଗୋଟା କାମ କରୁଛି, ଗୋଟା ଶ୍ୟାମ କରୁଛି। ରାମ ଆରସିଏମ ବିଜନେସ ଜଏନ କରି ସେ ବି ବିଜନେସ କରୁଛନ୍ତି, ଶ୍ୟାମ ବି କରୁଛନ୍ତି। ଦେଖାଯାଉଛି ରାମ ବିଜନେସ ଦ୍ରୁତ ଗତିରେ ଆଗଉଛି ହେଇଯାଉଛି। ରିଜନ କଣ? ତ ରିଜନ ହଉଛି ଏଇଆ ଯେ ରାମ ସବୁବେଳେ ସେ ଚେଷ୍ଟା କରୁଛି ତାର ତଳେ କେତେ ଡୁପ୍ଲିକେଟ ହେଇପାରିବ, ତା ତଳେ ସିଷ୍ଟମକୁ ହେଇପାରିବ। ଆଜି ଦେଖନ୍ତୁ, ଆପଣ ଅନୁଧ୍ୟାନ କରନ୍ତୁ, ଡିପ୍ କୋର୍ସ ଷ୍ଟାର୍ଟ କରିଛି ଆମେ କିଛି ସମୟ ପାଇଁ ତାକୁ ନେଇ କିନ୍ତୁ ସିଷ୍ଟମେଟିକାଲି ଆମେ ଏପର୍ଯ୍ୟନ୍ତ ଡେପ୍ଥରେ ପହଞ୍ଚେଇ ପାରିନି। ଏ ଡିପ୍ ସିଷ୍ଟମ ଗୋଟେ ଲୋକକୁ diamond to star, diamond to diamond pin achieve କରିବାକୁ ସାହାଯ୍ୟ କରେ, କିନ୍ତୁ ଆମେ ପ୍ରଫେସନାଲ ତରିକା କଥା ଆଜି ପର୍ଯ୍ୟନ୍ତ ୟୁଜ କରିନୁ। ଦୋସ୍ତ, ଆପଣ ନିଜକୁ ଚେକ୍ କରନ୍ତୁ, ନିଜକୁ ଚେକ୍, ମୁଁ ଠିକ ଅଛି, ଭୁଲ।
କମ୍ପାନୀ ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ପଏଣ୍ଟ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସାହାଯ୍ୟ କରିବ। କିନ୍ତୁ ଆମ ପାଳନ କରିବା, ଆମକୁ ତାକୁ ସିରିୟସଲି ନବା, ଇଏ ଆମ ପାଇଁ ବହୁତ ବଡ ଦାୟିତ୍ୱପୂର୍ଣ୍ଣ ରୁହେ। ଆପଣ ଟିମ୍ ଯେତେବେଳେ ବଡ ହବ, ଆପଣ ମ୍ୟାନେଜ କରିବେ କେମିତି ଯଦି ଆପଣ ତଳେ ଡୁପ୍ଲିକେଟ ବାହାରି ପାରେନି? ଆପଣ କଣ ସୀମିତ ସେଇ ଆମେ ବାଲେଶ୍ୱରରେ କରୁ, କଟକରେ କରୁ, ଭୁବନେଶ୍ୱରରେ କରୁ, ଢେଙ୍କାନାଳରେ କରୁ, ଏତେ ଆମେ କଣ ଏତିକି ସୀମିତ ବିଜନେସ କରିବା? କଥା ହଉଛି ଏ ବିଜନେସ ସାରା ହିନ୍ଦୁସ୍ତାନ, ସାରା ହିନ୍ଦୁସ୍ତାନ କେମିତି ହବ ଯେତେ ପର୍ଯ୍ୟନ୍ତ ଆମ ତଳେ ଡୁପ୍ଲିକେଟ ବାହାରି ପାରେନି, ଯେତେ ପର୍ଯ୍ୟନ୍ତ ସେମ୍ ସମୟରେ ଧରନ୍ତୁ ଆଜିକା ଡେଟରେ ଫଲୋ କରନ୍ତୁ, ଆଜିକା ଡେଟରେ ଆପଣ କେତେ କାମ କରୁଛନ୍ତି, ଆପଣ ଟିମରେ କେତେ କାମ ହେଇପାରୁଛି। ତ ଏଇ ପରିସଂଖ୍ୟାନ ହିସାବରେ ତ ମ୍ୟାନେଜମେଣ୍ଟକୁ ଆପଣ ଗୁରୁତ୍ୱ ପାଇବେ। ଆଉ ଯଦି ସମସ୍ତେ ଜଏନ କଲେ, ଯେ ଯାହାର ମନ ଇଚ୍ଛା କାମ କଲେ, ଯେ ଯାହାର ରୁଟିନ ନାହିଁ, ଯେ ଯାହାର ସିଷ୍ଟମେଟିକ ନାହିଁ, ଆଜି ଜଏନ କଲି, କାଲି ଚଳିଗଲି, ଆଜି ଇଏ ସିଷ୍ଟମ ଦ୍ଵାରା ଆମେ ନିଜକୁ ଡେଭଲପମେଣ୍ଟ କରିପାରୁନୁ କି ଲୋକ ବି ସମ୍ପୂର୍ଣ୍ଣ ରୂପେ ତାର ଆମେ ସିଷ୍ଟମକୁ ଗ୍ରୋ କରିପାରୁନୁ। ଗୋଟିଏ 60 ବର୍ଷ ଲୋକ, 60ରୁ 65 ଇୟର୍ସ ଲୋକ, ଚାହେ ସର୍ଭିସ କରନ୍ତୁ, ଚାହେ କୃଷକ ହୁଅନ୍ତୁ, ଚାହେ ଧନୀ ହୁଅନ୍ତୁ, ଚାହେ ବିଜନେସ କରନ୍ତୁ, ଯାଇକି ହାଉସ ୱାଇଫ ହୁଅନ୍ତୁ, ପ୍ରାଇଭେଟ ଜବ କରନ୍ତୁ, ସେ କେବେ କହିପାରେ ଯେ 60 ଇୟର୍ସ ମୋ ଲାଇଫ ଜିନ୍ଦଗି ମୋର ଟର୍ଣ୍ଣିଂ ପଏଣ୍ଟ ଆସିପାରେ? କିନ୍ତୁ ଦୋସ୍ତ, ଏ ବିଜନେସ 60 ଇୟର କାମ maximum 5 years, maximum 5 years part time ଆପଣଙ୍କୁ ସବୁ କିଛି ଦେଇପାରେ। 55 ଇୟର୍ସ ଆପଣ ଲାଇଫ କୁ ଫ୍ରି କରିଦବ, ଟାଇମ କୁ ଫ୍ରି କରିଦବ, ଏନ୍ଜୟ କୁ ଫ୍ରି କରିଦବ, ମନି ଫ୍ରିଡମ କରିଦବ, ରେକଗ୍ନାଇଜେସନ। କେତେ ବଡ ପାୱାରଫୁଲ ୱାର୍ଡ! ଏ ପାୱାରଫୁଲ ୱାର୍ଡ ପାଇଁ ଆମର ଯୋଉ କମ୍ପାନୀ ନିୟମ ଅଛି, ତାକୁ ତ ଆମକୁ ସିରିୟସଲି ମେଣ୍ଟେନ କରିବାକୁ ପଡିବ। ଆଜି ଦେଖନ୍ତୁ ଆପଣ, ମୁଁ ଦୁଇ ତିନିଟା ଏକ୍ଜାମ୍ପଲ ଆପଣ ଦେବି। ଆଜି ବଡ ବଡ ବିଜନେସ ମ୍ୟାନ କରନ୍ତୁ, ଛୋଟ ବିଜନେସ ହୁଅନ୍ତୁ, ଚାକିରି କରନ୍ତୁ, ତାଙ୍କର ପରିସ୍ଥିତି, ସମସ୍ତଙ୍କର ପ୍ରୋବ୍ଲେମ, ଚ୍ୟାଲେଞ୍ଜ ସମସ୍ତ ଲାଇଫରେ ଆସିବ। ଯେ ଚାକିରି କରୁଛନ୍ତି, ହୟତ ତାର ପ୍ରୋବ୍ଲେମ ଆସିପାରେ, ସେ କେବେ ଚିନ୍ତା କରିପାରେ ନା ଆଜି ଚାକିରି ଯିବିନି, ଚାକିରି କରିବିନି? ହେଇପାରେ? କାହିଁକି ହେଇପାରେନି? ତାର ରେସ୍ପନ୍ସିବିଲିଟି ଅଛି, ଯଦି ଚାକିରି ନ ଯିବି ମୋର ଇନକମ, ମୋର ସାଲାରୀ ଆସିବ ନାହିଁ। ସେମ୍ ଜିନିଷ, ନେଗେଟିଭିଟି ସେଠି ନାହିଁ। ସେମ୍ ଜିନିଷ ଗୋଟେ ବିଜନେସ ମ୍ୟାନ ଯଦି ସେ ଦେଖୁଛି ତାର ବିଜନେସ ଚାଲୁନି, ସେ ଏତେ ଇନଭେଷ୍ଟ କରୁଛି, ସେ କେତେବେଳେ ନେଗେଟିଭ କରିବ? ନାଇଁ, ମୁଁ ଯିବିନି, ମୋର ବନ୍ଦ କରି ଘରେ ବସିବି, ହବନି। ସେ କେବେ ନେଗେଟିଭ ଚିନ୍ତା କରେ? ଯେ କୃଷକ, ଫାର୍ମର, ଯେ ଜମି ଚାଷ କରୁଛି, ଆଜି ବର୍ଷା ହଉଛି, ବାତ୍ୟା ହଉଛି, ହେଇପାରୁନି, ସେ କେତେବେଳେ କୁହେ ନା ମୁଁ ଯିବିନି? କେହି ନେଗେଟିଭ ନୁହନ୍ତି। ରିଜନ କାହିଁକି ଜାଣିଛନ୍ତି? କାହିଁକି ସେଠି ଆମର ଟାଇମ ଲାଗିଛି, ଆମେ ଇନଭେଷ୍ଟ କରିଛୁ, ତେଣୁ ଆମେ ସେଠି କେବେ ବି ନେଗେଟିଭ ନାହିଁ। କିନ୍ତୁ ଆରସିଏମ ବିଜନେସ କେମିତି ଅଦ୍ଭୁତ ପାୱାର ଦେଖନ୍ତୁ। ଏ ଜିନିଷ ଆମ ପାଇଁ ନା ଟାଇମ, ନା ଇନଭେଷ୍ଟ, ନା ରିସ୍କ, ଆମକୁ କିଛି ନାହିଁ, কোনো ଗାଇଡଲାଇନ୍ସ ନାହିଁ, କରୋନା ଇଏ ଆଜ you like ମୋ ଉପରେ। ତ ସେଥିପାଇଁ ଆମେ ତାକୁ ତୁରନ୍ତ କ୍ୱିଟ୍ କରିଦଉଛୁ, ସଙ୍ଗେ ଆମ ନେଗେଟିଭିଟି ପଳେଇ ଆସୁଛି। ତ ଦୋସ୍ତ, ଏତେ ବଡ ପ୍ଲାଟଫର୍ମ ଯୋଉଠି ଫେଲୁଅର ନାହିଁ, ଯୋଉଠି ଲୋଜାର ନାହିଁ, ଆଉ ଅଲଗା ସେନ୍ସରେ ଲୋଜାର ଫେଲୁଅର ଅଛି, ଆଉ ସେଠି ହେଲ୍ପ କରିବାର କେହି ନାହାନ୍ତି, ନିଜେ ନିଜେ କରିବେ। ଏଠି ହେଲ୍ପ ବହୁତ ହେଲ୍ପ, 99% ଏଠି ହେଲ୍ପ ଅଛି। ଯୋଉ କମ୍ପାନୀ ଡେଭଲପମେଣ୍ଟ ଚାଲିଛି, ଆମର 1% କାମ ନିଜକୁ ପ୍ରଫେସନାଲ କରିବା, ନିଜକୁ ପ୍ରଫେସନାଲ କରିବା, ସିଷ୍ଟମକୁ ଫଲୋ କରିବା, ସିଷ୍ଟମକୁ ଲୋକ ଡେପ୍ଥ ପର୍ଯ୍ୟନ୍ତ ପହଞ୍ଚେଇବା। ଆମେ ଯଦି ଗୋଟେ ନାରା ନବୁ ଯେ ଆମେ 10ଟା ଲୋକକୁ ତିଆରି କରିବୁ, କଣ ତିଆରି କରିବୁ? ଡୁପ୍ଲିକେଟ କରିବୁ। ଯେତେ ପର୍ଯ୍ୟନ୍ତ ସିଏ ତାର ସେଇ ମ୍ୟାଚୁରିଟି, ସେଇ କ୍ୱାଲିଟି, ସେଇ ଏଜୁକେସନ, ସେ ଲର୍ନ ଯେତେବେଳେ ସେ କରିପାରେନି, ତାକୁ ସିଷ୍ଟମେଟିକାଲି ଆମେ ତା ସାଙ୍ଗେ ଜଡିତ ରହିବା, ତାକୁ ଛାଡିବା। ତାହେଲେ କଣ ହବ? ବାର ବାର, ଥରେ ନୁହେଁ, ବାର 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 ଯଦି ଆପଣ ଫୋକସ, ଯଦି 10ଟା ଲୋକ ତିଆରି କରିଦେଲେ, ସେଇ 10 ଜଣ ଜଣେ 10 10 ଲୋକ ତିଆରି କରେ, 100 ଲୋକ ଆସିଗଲେ। ତ ଚିନ୍ତା କରିବେ, 100ରୁ 1000, 1000ରୁ 10,000, ଏମିତି ଧୀରେ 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 ମଲ୍ଟିପ୍ଲାଏ ହେଇଯିବ। ତ ଆମେ ବିଜନେସ କଣ କରୁଛୁ? ଜଏନ କରାଉଛୁ, ଆଉ ଜଣେ ଜଏନ କରାଉଛୁ। ପ୍ରଫେସନାଲ ଯୋଉ ଗାଇଡ କରିବା କଥା, ଯୋଉ ଗୋଟେ ଲୋକକୁ ଡେ ୱାନ୍ ଯୋଉ ଭିଜନ କ୍ଲିୟର କରିବା କଥା ଯେ ଏତେ ବଡ ଆମ୍ପିୟର ତାକୁ, ଏତେ ବଡ ବିଜନେସ ଅପରଚୁନିଟି ତାକୁ ଦିଆଯାଉଛି, ତାର ଫଣ୍ଡାମେଣ୍ଟାଲ ଡେ ୱାନ୍ ଆମେ କଣ ପଶୁଛୁ ନା ଆମେ ତାଙ୍କୁ ଠିକ ସେ ବୁଝେଇ ପାରୁଛୁ, ନା ଠିକ ସେ ଗାଇଡ କରିପାରୁଛୁ, ନା ଠିକ ସେ ତାକୁ ମେଣ୍ଟେନାନ୍ସ କରିପାରୁଛୁ। ମୁଁ ଗୋଟେ ଏକ୍ଜାମ୍ପଲ ଦେବି, କାହିଁକିନା ଆରସିଏମ ସବୁ ଜିନିଷ ପ୍ରାକ୍ଟିକାଲ, ଏଠି କୌଣସି ପ୍ରକାର ବନାଚୁନା ନାହିଁ, ଏକଦମ ପ୍ରାକ୍ଟିକାଲ। ମୁଁ ଏଇ 3 ଦିନ ତଳେ ଘଟଣା ଆପଣ ଶୁଣନ୍ତୁ ଯେ ଏ ବିଜନେସ ପାୱାର କେତେ। ଆମର ଜଣେ ରୟାଲିଟି ଆସିବାର ବାଲେଶ୍ୱରରୁ, ଆମର ପ୍ରିୟବ୍ରତ ମିଶ୍ର ମତେ ଫୋନ କଲେ, ଦତ୍ତ ସାର୍, ଆଉ ୱେଷ୍ଟ ବେଙ୍ଗଲ ଗୋଟେ କଣ୍ଟାକ୍ଟ ଆମର ଏଇଠୁ ଜଏନିଂ ହେଇଛି, ଆଉ ସେଠି ସେ କେମିତି କଣ କରିବେ, ପରଚେସ କରିବେ, ଆପଣ ଟିକେ ଗାଇଡ କରିବେ। ମୁଁ କହିଲି ଠିକ ଅଛି, thanks. ତ ମୁଁ ସେ ନମ୍ବର ଦେଲେ ଯେ କୋଉଠି, ମୁଁ ପଚାରିଲି ସେଠି ସେଣ୍ଟର କୋଉଠି ଅଛି, ମୁଁ ପଚାରିଲି।
ମୁଁ ସେଣ୍ଟରକୁ ଫୋନ କଲି, ସେଠି ଫୋନ କଲି ଯେ ଦେଖ, ଏଠି ମୋର ଜଣେ ଡିଷ୍ଟ୍ରିବ୍ୟୁଟର ଯିବ, ମୋ କଥା କହିବ ଆଉ ସେଠି ତାକୁ ସର୍ଭିସ ଦେବେ, ସେଠି ସେ ପରଚେସ କରିବେ। ମୁଁ ତାଙ୍କ ଫୋନ ତାଙ୍କ, ତାଙ୍କ ଫୋନ ତାଙ୍କୁ, ମାନେ ଡିଷ୍ଟ୍ରିବ୍ୟୁଟର ଆପଣ ପିୟୁସି ଫୋନ ସେ ଡିଷ୍ଟ୍ରିବ୍ୟୁଟର ଦେଲି, ଡିଷ୍ଟ୍ରିବ୍ୟୁଟର ନମ୍ବର ଦେଲି, ଆପଣ ଫୋନ କରିକି ଯିବେ। ଆଉ ଯେହେତୁ ମୁଁ ସେଠି ଏଇ ଯୋଉ ଆମର ଯୋଉ କରୋନା ହେଲା, ତା ପୂର୍ବରୁ ପ୍ରତି ମାସରେ ମୁଁ କାଲକାଟା ଯାଏ। ସେଠି ୱାନ୍ ଡେ 2 ଡେ ମୁଁ ସେଠି ମୋର ମିଟିଂ ହୁଏ। ସେ ମତେ ଭଲ ଭାବେ ଜାଣିଛି। ଆଉ ସେଠି ମୁଁ ତାଙ୍କୁ କହିଦେଲେ, ସେ ଏଇ 2 ଡେଜ ସେଠି ଯେ ପରଚେସ କଲେ, ତାଙ୍କର ବିଲିଂ ହେଲା, ମତେ ଜଣେଇଲେ, ସେ ବି ଜଣେଇଲେ। ଏବେ ଦେଖନ୍ତୁ, ଇଏ ରହିଲେ ବାଲେଶ୍ୱର, ବାଲେଶ୍ୱରରୁ ଆଉ ଜଣେ ଜଏନ କରାଇଲେ, ତା ଥ୍ରୁ ଏଠି ଗଲା। ତ ସାର୍, ଇଏ ପାୱାର କୋଉ ବିଜନେସ ସମ୍ଭବ? ମତେ ବୁଝେଇଲେ, କୋଉ ବିଜନେସ ସମ୍ଭବ? କେତେ ବଡ ଭିଜନ ଏଠି, କେତେ ବଡ ଆମ୍ପିୟର ବିଜନେସ। କିନ୍ତୁ ବର୍ତ୍ତମାନ ନୂଆ ଲୋକ, ଲେଡିଜ ଲୋକ ଯଦି ସେ ପରଚେସ କରିଛି, ବର୍ତ୍ତମାନ ଯୋଉ ଆମର ଲିଡର ଅଛି, ତାଙ୍କୁ ଫଲୋ ଅପ୍ କରିବା କଥା। ବର୍ତ୍ତମାନ ତାକୁ ଫଲୋ ଅପ୍ କରି ତାର ଯୋଉ ଆମର ବର୍ତ୍ତମାନ ଯୋଉ ଚାଲିଛି, ବର୍ତ୍ତମାନ ସିଷ୍ଟମକୁ ତାକୁ ବିଲ୍ଡ କରିବାର ଅଛି। କାରଣ ୱାନ୍ ମ୍ୟାନ ଇଣ୍ଡଷ୍ଟ୍ରି, ତାକୁ ସଠିକ ଜୁମ ରେ ପରିବର୍ତ୍ତନ କରିବାର ଅଛି, ତାକୁ ଡାଇମଣ୍ଡ କ୍ଲବ କରିବାର ଅଛି, ତାକୁ ଶିଖେଇବାର ଅଛି। ଏଇ ଜିନିଷ ବର୍ତ୍ତମାନ ଯଦି ଆମେ ଆକୁ ଫଲୋ ଅପ୍ ନ କରିବା, ତାହେଲେ କଣ ହବ? ଆକୁ ଛାଡ଼ିଦେବେ, ଆଉ ଜଣକୁ ଦେବି। ଆମର ଡିଫଲ୍ଟ କୋଉଠି, ଆମର କମଜୋରି କୋଉଠି ଆସୁଛି, ଆମର ହେଇ କାହିଁ ପାରୁନି, ଏଇଟାକୁ ଆମକୁ ବିଶ୍ଳେଷଣ କରିବାକୁ ପଡିବ। ଦୋସ୍ତ, ମୁଁ ଆଜି ପର୍ଯ୍ୟନ୍ତ ଯୋଉଠି ବିଜନେସ ଯଦି କମିଯାଏ, କମିବାର ତ ସମ୍ଭାବନା ନାହିଁ, ମୁଁ ଆଗେ ଚେକ୍ କରେ ଯେ ମୋର କୋଉଠି ମ୍ୟାନେଜମେଣ୍ଟ ଭୁଲ ହଉଛି, କୋଉଠି କାହିଁ ହେଇପାରୁନି, କୋଉଠି ଠିକ ହଉଛି, କୋଉଠି ଭୁଲ ହଉଛି। ଇଏ ଆପଣଙ୍କର ଡେ ୱାନ ରୁ ଡେ ପର୍ଯ୍ୟନ୍ତ ପୁରା ପରସ୍ପର ପରସ୍ପରକୁ ଅନୁଶୀଳନ କରିବାକୁ ପଡିବ। ଯେତେ ପର୍ଯ୍ୟନ୍ତ ଆମେ ବିଶ୍ଳେଷଣ ନ କରିବା, ଯେତେ ପର୍ଯ୍ୟନ୍ତ ଆମେ ଏହାର ସଲ୍ୟୁସନ ନ ବାହାର କରିବା, ଯେତେ ପର୍ଯ୍ୟନ୍ତ ଲୋକକୁ ତିଆରି ନ କରିବା, ସେତେ ପର୍ଯ୍ୟନ୍ତ ଆପଣଙ୍କ ମ୍ୟାନେଜମେଣ୍ଟ ପାୱାର ବଡ ହେଇପାରିବ ନାହିଁ। ତ ଦୋସ୍ତ, ଆପଣ ସବୁ ଜଣେ ପୁରାଣା ଲୋକ, ସମ ପୁରାଣା ବନ୍ଧୁ, ଏଠି ଆରସିଏମ ଜମା ସିପାହୀ, ମୋ କଥା ଗୋଟେ ଗୋଟେ ନିଅନ୍ତୁ। ଆପଣ ଆଜିଠୁ କଣ କରିଛନ୍ତି ତ ଛାଡି ଦିଅନ୍ତୁ। ଆଜି ଯୋଉ କଥା ଆପଣ ମୁଁ ଯୋଉ କଥା ଆପଣ ଅନୁଶୀଳନ କରିବି, ଯୋଉ କଥା ଆପଣଙ୍କର ବୁଝେଇବି, ଆପଣ ଦୟାକରି ଯଦି ଆକୁ ସିରିୟସଲି ପାଳନ କରିବେ, ଲେଖି ନିଅନ୍ତୁ, ମ୍ୟାକ୍ସିମମ୍ ଗୋଟେ ବର୍ଷ, ମିନିମମ୍ 6 ମାସ, ଜଣେ ଜଣେ ରୟାଲିଟି ଟେକ୍ନିକାଲ ବାହାରିବେ। ଏଥିରେ ଗ୍ୟାରେଣ୍ଟି 100% ଅଛି, ଏଥିରେ କୌଣସି ଦ୍ୱିଧାବୋଧ ନାହିଁ। ସାର୍, ନିଜକୁ ସେଇ ଉର୍ଜା ଶକ୍ତି ନେଇ ଆସନ୍ତୁ। ଆଉ ଗୋଟେ ଡେଲି ରୁଟିନ, ଗୋଟେ ଡେଲି ରୁଟିନ ଆପଣ ଲାଇଫ ତିଆରି କରିବାକୁ ପଡିବ, ନିଜକୁ ବି ଏବଂ ଟିମକୁ। ଯେତେ ପ୍ରକାର ଚ୍ୟାଲେଞ୍ଜ ଆସୁ, ଯେତେ ପ୍ରକାର ପ୍ରୋବ୍ଲେମ ଆସୁ, ମୁଁ ଆପଣଙ୍କର ଅନେଷ୍ଟଲି ଶପଥ ନେଇ କହୁଛି, ଯୋଉଦିନ ସଞ୍ଜୀବଜୀ ମତେ ଜଏନ କରାଇଥିଲେ, ଷ୍ଟିଲ୍ ନାଉ ଆଜି ଡେଟ୍ ପର୍ଯ୍ୟନ୍ତ ମୋର ଏଇ ଭର୍ସନ, ମୋର ଏଇ ଏକ୍ସାଇଟେଡ, ମୋର ଏଇ ଜୁନୁନ ମୋର କେବେ କମତି ପଡିନି। ତାଇ ଯେତେ ପୃଥିବୀ ପଳାଇ ଯାଉ, ଯାଇ ବି ଦୁଃଖୀ ଆସିଯାଉ, କାହିଁକି ନା ଆରସିଏମ ବିଜନେସ ମୁଁ ଚେକ୍ କରି ସାରିଛି, ଇଏ ଦୁନିଆର ନମ୍ବର ୱାନ୍ ପ୍ଲାଟଫର୍ମ। ଦୋସ୍ତ, ଇଏ ମିରାକଲ, ଇଏ ଭାଗ୍ୟରେ ଲକି। ଆମକୁ କରିବାକୁ ପଡିବ, ସିଷ୍ଟମେଟିକାଲି କରିବାକୁ ପଡିବ। ମୁଁ ରିକ୍ୱେଷ୍ଟ କରିବି, ଡିପ୍ ଟାକୁ ଡେପ୍ଥ ପହଞ୍ଚାନ୍ତୁ ଦିଅନ୍ତୁ। ଏଠି ଆପଣ କାହାକୁ କିଛି କହିବାକୁ ପଡିବ, କୁହନ୍ତୁ। ମୁଁ ଗୋଟେ ଫଲୋ କରୁଥିଲି କଣ୍ଟାକ୍ଟ, ଏ ମୋ ଦ୍ୱାରା ହେଇପାରିବନି, ମୁଁ କିଛି କରିପାରିବି, ସମୟ ନାହିଁ। ମୁଁ ତାକୁ ରିକ୍ୱେଷ୍ଟ, ଆପଣ କିଛି କରିବେନି, କିଛି କରିବେନି। ମୁଁ ଗୋଟେ ଭିଡିଓଟା ପଠଉଛି, ଆଉ ମୋ ଭିଡିଓଟା ମୋ ମୋବାଇଲରେ ଆପଣ ଦେଖନ୍ତୁ। 8ଟା ଭିଡିଓ ଆପଣ ଖାଲି ଦେଖି ନିଅନ୍ତୁ, ବାସ୍ ଏତିକି ସମୟ। ବୁଦ୍ଧିମାନ ଲୋକ ସବୁ ଶିଖୁଛନ୍ତି, ଆପଣ ଇଣ୍ଟେଲିଜେଣ୍ଟ। ଦେଖନ୍ତୁ, ମୁଁ ମୋବାଇଲ ଦେଲି, ସେ ଶିଖିଲେ, bit by bit, bit by bit bit ଦେଖିଲେ। ଯେତେବେଳେ ଦେଖିଲେ ଯେ ଏତେ ବଡ ଜିନିଷଟି ଚିପି ଅଛି, ଏତେ ବଡ ଜିନିଷଟି ଅଛି, ଭଲ ଜିନିଷ, କ୍ୱାଲିଟି ଜିନିଷ, ଲୋକ ଏଠି ଏତେ ଆନନ୍ଦ, ଏତେ ବଢିଆ ଜିନିଷ। ତ ଦୋସ୍ତ, ଆମର ପାଖରେ ସବୁ ଇମ୍ପୋର୍ଟାଣ୍ଟ ଅଛି, ଆମ ପାଖରେ ବହୁତ ବଡ ପୋଟେନ୍ସିଆଲ ଅଛି। ଆମର କରିବାର ବାରି ଟ୍ରାକଫୁଲି ହ୍ୟାଣ୍ଡେଲ କରିବାର ଦରକାର। ଲୋକକୁ କୋଉ ପ୍ରକାର କଥା କହିଲେ ଲୋକ ମୋଟିଭେଟ ହବେ ନା ତ ଆଗେଇ ଆସିବ। ଆଜି 20 ବର୍ଷରେ ଏବେ ବି ନା ଚାଲିଛି, ଏବେ ବି ନା ଆମେ ଶୁଣିଛୁ। କିନ୍ତୁ ଏଇ ନା ଶୁଣିବାରେ ବି ଆରବପତି, ଖରବପତି, କରୋଡ଼ପତି, ଲକ୍ଷପତି ହେଇସାରିଲେଣି। ଏହା ପାଇଁ ଚିନ୍ତା କରନ୍ତୁନି। ଯିଏ ନା କରୁଛି ସେ ତାର ଦୁର୍ଭାଗ୍ୟ। ଆଉ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସାର୍, ଏଠି ଆମର ଲ ଅଫ ଆଭରେଜ 5% କାମ କରେ। ଆପଣ ବହୁତ ଲୋକ କରିବେ, ବହୁତ ଲୋକ ବି ଆପଣ ଆସେସ୍ କରିପାରିବେନି କିଏ କରିବେ କି ନ କରିବେ। କିନ୍ତୁ ଆମେ ହଉଛି କଣ, ଆମେ ଡେପ୍ଥ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଆମ ପାଖରେ ଏମିତି କ୍ୱାଲିଟି ଲୋକ ଅଛି ଯେ ହୟତ ସେଠି ସେ କଥା ଜାଣିଲେ ସେ ବହୁତ ବଡ ବିଜନେସ କରିବେ। ତ ଏଠି ଦୁଇଟା ଶବ୍ଦ ଇମ୍ପୋର୍ଟାଣ୍ଟ, ଆମେ କାହାକୁ ଓଭର କନଫିଡେନ୍ସ ଆଉ କାହାକୁ ଅଣ୍ଡର ଏଷ୍ଟିମେଟ ଆମେ କାହାକୁ କରିବାନି। ହୟତ ଆପଣ ଯାହାକୁ ଏକ୍ସପେକ୍ଟ କରିବେ ସେ ଆପଣଙ୍କ ପାଇଁ କିଛି କରିବନି, ଯାହାକୁ ଅଣ୍ଡର ଏଷ୍ଟିମେଟ କରୁଛନ୍ତି ସେ ଆପଣଙ୍କ ପାଇଁ ଗୋଟେ ଇଣ୍ଡଷ୍ଟ୍ରି ହେବେ। ଏ କଥା ଲେଖି ନିଅନ୍ତୁ, ଏଇଟା ପ୍ରୁଭ ହେଇସାରିଛି। ଆମକୁ ସବୁ ଭାବେ ସମାନ ଚୋଖେ ସମସ୍ତେ ଦେଖିବାକୁ ପଡିବ। ଆମେ ପ୍ରେମ ଶବ୍ଦରେ ଆମେ ଲୋକକୁ ତିଆରି କରିବାକୁ ପଡିବ। ଇଏ ବିଜନେସ ଲୋକଙ୍କର ଉପକାର, ଲୋକଙ୍କର ବେନିଫିଟ, ଲୋକଙ୍କର ଆଚିଭମେଣ୍ଟ, ଲୋକଙ୍କର ଆନନ୍ଦ, ଆଉ ତା ଦ୍ୱାରା ଆପଣ ବହୁତ ଆନନ୍ଦ ପାଇବେ। ଦୋସ୍ତ, ଏ ବିଜନେସ ଯଦି ଆମେ ଆନନ୍ଦ ସହିତ କରିବା, ଟିକେ ଯଦି ଦୂରଦୃଷ୍ଟିକୁ ପରିବର୍ତ୍ତନ କରିବା, ଆଉ ଆମକୁ ପ୍ରଫେସନାଲ ହେବାକୁ ପଡିବ, ନିଜକୁ କମିଟମେଣ୍ଟ କରିବାକୁ ପଡିବ। ଆପଣମାନେ ଏବେ ବି ବୁଦ୍ଧିଜୀବୀ ଅଛନ୍ତି ଏବଂ ନୂଆ ଲୋକ ବି, ମୁଁ ସମସ୍ତଙ୍କୁ ଦରଖାସ୍ତ କରିବି, ଆପଣ ଚେକ୍ କରନ୍ତୁ, ଚେକ୍ କରନ୍ତୁ ଯେ ଆମ ପାଖରେ ଆଉ କଣ ଅପସନ ଅଛି, ଆଉ କଣ ଏଠୁ ବେଟର ଅପସନ ଅଛି। ଗୋଟେ ସାଧାରଣ ସାଧାରଣ ସରଳ ଭାଷା, ଆରସିଏମ ପିଲା ଏତେ ଇଜି ପ୍ଲାନ, ଏତେ ଇଜି ପ୍ଲାନ, ଏତେ ସରଳ ପ୍ଲାନ, ଲୋକ ଆଜି ପର୍ଯ୍ୟନ୍ତ ତାକୁ ପ୍ରଡକ୍ଟ ୟୁଜ କରୁଛନ୍ତି, କରିବେ। କିନ୍ତୁ ଯଦି ସଠିକ ଜାନକାରୀ ଆମେ ତାଙ୍କୁ ଦେଇପାରିଲୁ, ପ୍ରଡକ୍ଟ ଯଦି ସେ ୟୁଜ କଲେ, କଣ ଆପଣଙ୍କର ସନ୍ଦେହ ଅଛି ପ୍ରଡକ୍ଟ ସେ ଦୋବାରା ୟୁଜ କରୁନାହାନ୍ତି ନା ମାଗୁନାହାନ୍ତି? ଇମାନଦାରୀରେ କୁହନ୍ତୁ। ବାଧ୍ୟ, ବାଧ୍ୟ। କିନ୍ତୁ କଥା ହଉଛି ଆମେ କେତେ ଫଲୋ କରୁଛୁ, ଆମେ କେତେ କାମ କରୁଛୁ, ଇଏ ଆମ ପାଇଁ ବହୁତ ବଡ ଚିନ୍ତାଜନକ ବିଷୟ ଯେ ଆମେ କହୁଛୁ ତ ବହୁତ, କିନ୍ତୁ କରୁଛୁ କେତେ? ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ଆମେ ଯେତେ ପର୍ଯ୍ୟନ୍ତ ନ କରିବା, ଆମ ଟିମ୍ କରିବନି। ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆରସିଏମ ବିଜନେସକୁ ଯୋଉମାନେ ବି ଏଠି ପୁରାଣା ସାଥୀ ଅଛନ୍ତି ଏବଂ ନୂଆ ବି ଅଛନ୍ତି, ଇଏ ଆମ ପାଇଁ ଗୋଟେ ବହୁତ ବଡ ଅପରଚ୍ୟୁନିଟି। ଆପଣ ସିଷ୍ଟମଟାକୁ ସର୍ବୋପରି ଦିଅନ୍ତୁ। ଆମର ଯୋଉ ବର୍ତ୍ତମାନ ଡିପ୍ ସାଙ୍ଗେ ସାଙ୍ଗେ ଯାଉଛୁ, 21ଟା ପଏଣ୍ଟ ଅଛି, 6 basics, 8 core, 7 cardinal। ଆପଣ ଚେକ୍ କରନ୍ତୁ ଯେ ଆପଣ କେତେ ଡେପ୍ଥ ପର୍ଯ୍ୟନ୍ତ ଏ ଜିନିଷ ପହଞ୍ଚି ପାରିଛି। ଇମାନଦାରୀରେ କୁହନ୍ତୁ, ପହଞ୍ଚି ପାରି ନାହିଁ। ତ ରାମ ଟିମ୍ ଇଏ ଡେପ୍ଥ ପର୍ଯ୍ୟନ୍ତ ପହଞ୍ଚେଇଛି, ଡିପ୍ କୋର୍ସ ଆଉ 28 points, 6 core, 8, sorry, 6 basics, 8 core, 7 and 7 cardinal, ତାଙ୍କ ଡେପ୍ଥ ମଧ୍ୟ ପହଞ୍ଚୁଛି। ତେଣୁ ତା ବିଜନେସ ଦୌଡୁନି, ଉଡୁଛି। ଆଉ ଯୋଉ ଶ୍ୟାମ, ରାମ ଶ୍ୟାମ, ସିଏ କରିପାରି ନାହାନ୍ତି। ତ ଦେଖନ୍ତୁ ଦୋସ୍ତ, platform same, product same, system same, ଗୋଟେ ଲୋକ ଏତେ ଆଚିଭମେଣ୍ଟ କରିଛନ୍ତି ଆଉ ଗୋଟେ ପାଇନାହାନ୍ତି। ଫଲ୍ଟ ଆମେ ଆଗେ ନିଜକୁ ଧରିବା ସାର୍। ଯେମିତି ଶତପଥୀ ବାବୁ ଆଜି କହିଲେ, ଗୋଟେ ଡକ୍ଟର ଜନ୍ମ ହେଇନାହାନ୍ତି, ଗୋଟେ ଇଞ୍ଜିନିୟର ଜନ୍ମ ହଉନାହାନ୍ତି, ଗୋଟେ ପ୍ରେସିଡେଣ୍ଟ ଜନ୍ମ ହଉନାହାନ୍ତି, ଗୋଟେ ସାଧୁ ସନ୍ନ୍ୟାସୀ ଜନ୍ମ ହଉନାହାନ୍ତି। ଇଏ ମରିଲା ପରେ ଶୁଣା ଯାଉଛି। ଏ ସୋଚ, ନିଜର ଚିନ୍ତାଧାରା। ଆପଣ ଆରସିଏମ କୁ ଯଦି ଆପଣ ସେ ପ୍ରାୟୋରିଟି ଆଜି ଦେଇଦେଲେ ଯେ ଦୁନିଆରେ ମୁଁ ସବୁ ହାସିଲ କରିବି, ଦୁନିଆରେ ତମାମ ହାସିଲ କରିବି, ଏଠି 100% ଗ୍ୟାରେଣ୍ଟି ଅଛି। କାରଣ ଏଠି ସବୁ ଜିନିଷ ଅନେଷ୍ଟଲି ବୟାନ କରାଯାଏ। ମୁଁ ଏତିକି ଆପଣଙ୍କୁ ଆଶ୍ୱାସନା ଦେଇପାରିବି, ମୋର ବ୍ୟକ୍ତିଗତ ଧାରଣା ଯେ ସବୁ ଏପଟ ହେଇପାରେ, କିନ୍ତୁ ଆରସିଏମ ହଉଛି ସର୍ବୋପରି। ଇଏ ଆମର ଗୁଡ ପ୍ଲାଟଫର୍ମ। କିନ୍ତୁ ଦୋସ୍ତ, ଯଦି ସେମ୍ ଟାଇମ ଯୋଉ କମ୍ପାନୀ ଷ୍ଟାର୍ଟ ହେଲା, ସେମ୍ ଟାଇମ ଆମେ ଡିଷ୍ଟ୍ରିବ୍ୟୁଟର ହେଲୁ। ଆଜି ଆପଣ ଡାଟା ଦେଖନ୍ତୁ, ଆଜି ସଞ୍ଜୀବ ଜି ବହୁତ କଥା ଡାଟା କଲେ, ଅଫଲାଇନ ଅନଲାଇନ ଅର୍ଡର କରିବାକୁ ପଡିଥିଲା। ଏବେ କମ୍ପାନୀ ଧୀରେ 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 କେତେ ତାର ଆଗ୍ରେସିଭ କରିକି କେତେ ତାର ନୂଆ ନୂଆ ଟେକ୍ନୋଲୋଜି ଆପ୍ଲାଏ କଲେଣି। କିନ୍ତୁ ଦୋସ୍ତ, ଆମେ କଣ କରିଛୁ? ଆମ ଭିତରେ ସେ ପୋଟେନ୍ସିଆଲ କୋଉଠି ଅଛି? ଆମେ କେତେ ନିଜକୁ ଅପଗ୍ରେଡେସନ କରିଛୁ? ଆମେ କେତେ ଲୋକଙ୍କୁ ଅପଗ୍ରେଡେସନ କରିପାରୁଛୁ? ଏ ସବୁଠୁ ମହତ୍ୱପୂର୍ଣ୍ଣ। ଆଜି ମୁଁ ରିକ୍ୱେଷ୍ଟ କରିବି, ଆଜ ଓଡ଼ିଶାର ଜାବାଜ ସିପାହୀ ଆପଣମାନେ, ଆଜି ଯଦି ଆମେ ସିଷ୍ଟମକୁ ଏ ଯୋଉ ଡିପ୍ ଡିପ୍ ପର୍ଯ୍ୟନ୍ତ ପହଞ୍ଚାଇବା, ଆଉ ଯୋଉ 6 basic, 8 core, 7 cardinal, କାଲି ଏସ୍ ଅତ୍ରିଜୀଙ୍କର ନମ୍ବର 2 ରେ କଥା ହବ, ନେମ୍ ଆଣ୍ଡ ଲିଷ୍ଟ ଉପରେ କାଲି ବେଶୀ କଥା ହବ, ଏ ବି ଆପଣ ଶୁଣିବେ। ଏବେ କଥା ହେଲା ଯେ ଆପଣମାନେ ଇମାନଦାରୀରେ କହିବେ, କାହିଁକିନା ମୁଁ ଟିକେ ଆଜି ଆପଣମାନେ ହଟ୍ ଟଚ୍ କରାଇବି, ମାଇଣ୍ଡ କରିବେନି, ଯେହେତୁ ଆମେ ପରିବାରର ସଦସ୍ୟ ଆମେ, କାରଣ ଆମର ଦାୟିତ୍ୱ ହଉଛି ଆପଣମାନଙ୍କର ଗାଇଡ କରିବା। ଆପଣ ସମସ୍ତଙ୍କୁ ଜଏନ୍ କରାଉଛନ୍ତି, କେବେ କମ୍ପଲସରି ଲାଗୁ କରିଛନ୍ତି ଯେ marketing plan, product catalogue compulsory ନେବାକୁ ପଡିବ? ଇମାନଦାରୀ କୁହନ୍ତୁ ମତେ। ସମସ୍ତେ 1000 ପରଚେସ କରାଉଛନ୍ତି, କିନ୍ତୁ କମ୍ପଲସରି ତାକୁ ୟୁଜ କରାଇନାହାନ୍ତି। କିନ୍ତୁ କମ୍ପାନୀ କଣ ନାରା ଥିଲା ଯେ ଆପଣ 100ରୁ 125 ଟଙ୍କା ଟୁଲ୍ସ ଆଡ କରିବେ। ୟେସ୍ ଅର୍ ନୋ ମତେ କୁହନ୍ତୁ, କମ୍ପ୍ଲିମେଣ୍ଟ କରନ୍ତୁ, ଠିକ କି ଭୁଲ କହିଲି ମୁଁ? କାହିଁକି ହଉନି? ପ୍ରଡକ୍ଟ ସେ ୟୁଜ କରି ସେ ପ୍ରଡକ୍ଟ ଖାଇଦେଲେ, କିନ୍ତୁ ତା ପାଖରେ ମେମୋରି ଖତମ ହେଇଗଲା। ଯଦି ବହିଟା ପଢିଲା, ସେ ବହିଟା ସେ ଆଉ ଥରେ ସେ ଦେଖିବେ, ବହିଟା ଆଉ ଥରେ ଦେଖିବେ, ବହିଟା ପଢିବେ, ସେ ଆଉ ଥରେ ରିମୁଭ କରିବେ। ଦୋସ୍ତ, ସିଷ୍ଟମ ବହୁତ ପାୱାର, ସିଷ୍ଟମ ବହୁତ ପୋଟେନ୍ସିଆଲ। ସିଷ୍ଟମକୁ ଫଲୋ କରନ୍ତୁ, ଆପଣ ଜଣେ ଜଣେ ଡାଇମଣ୍ଡ ହେବେ। ସିଷ୍ଟମକୁ ଇଗ୍ନୋର କରନ୍ତୁନି। ଯେଟା ସଞ୍ଜୀବ ଜି କହିଲେ, ଏଠି ଅଫଲାଇନ ଆମ ପାଇଁ ମହତ୍ୱପୂର୍ଣ୍ଣ ଯେତିକି, ସିଷ୍ଟମ ତାଠୁ ଡବଲ ମହତ୍ୱପୂର୍ଣ୍ଣ। ଆପଣ କହନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଯଦି ଗୋଟେ ଡୁପ୍ଲିକେଟ ବାହାରିଗଲା, ସେ ଡୁପ୍ଲିକେଟ ଆପଣଙ୍କ ପାଇଁ ଇଣ୍ଡଷ୍ଟ୍ରି ହବ କି ନାହିଁ? ଆଜି ଶତପଥୀ ବାବୁ କଣ ମୋ ପାଇଁ, ଆପଣ ପଚାରନ୍ତୁ।
ଶତପଥୀ ବାବୁ ମୋ ପାଇଁ କଣ? ମୁଁ ବି ତାଙ୍କଠୁ ବର୍ତ୍ତମାନ ଶିଖୁଛି, ମୁଁ ବି ତାଙ୍କଠୁ ବର୍ତ୍ତମାନ ଶିଖୁଛି, କାରଣ କମ୍ପ୍ୟୁଟର ସେ ଫାଷ୍ଟ। ଦେଖନ୍ତୁ, ହୀରା ବାହାର କରନ୍ତୁ, ହୀରା ଆପଣଙ୍କ ପାଇଁ ଅପେକ୍ଷା କରୁଛି, କିନ୍ତୁ ସେ ହୀରା ପାଇଁ ଆପଣ ପହଞ୍ଚି ପାରୁନାହାନ୍ତି ଡ୍ୟୁ ଟୁ କାମର ପ୍ରୋଗ୍ରେସ। ଆପଣଙ୍କୁ ବାହାର କରିବାକୁ ପଡିବ। କମ୍ପାନୀରେ ଯାହା ବି ନାରା ଆସୁଛି, ସସମ୍ମାନେ ତାକୁ ଗ୍ରହଣ କରନ୍ତୁ। Diamond Club as a first power. ଆପଣ ମତେ କୁହନ୍ତୁ, ଆମେ ଯଦି 1000 2000 ଟଙ୍କା କାମ କରିବା, ଏତେ ବଡ 60 ବର୍ଷର କାମ ଯେ 5 ବର୍ଷରେ ଆମେ ଯେ ଲୋକଙ୍କର ସ୍ୱପ୍ନ ସାକାର କେମିତି କରିପାରିବା? ୱାଇ 1000 2000 ସେ ତାର ସ୍ୱପ୍ନ କେମିତି କାମ କରିବେ? ଡେ ୱାନ ରୁ 5000 ବିବି, ତାକୁ ବଡ ସ୍ୱପ୍ନ ଦେଖିବାକୁ ପଡିବ ଯେ ଏଠି ତାର ଫ୍ୟୁଚର ଗଢିବ। 5000 ବିବି କମ୍ପଲସରି ଆଜି ଟାର୍ଗେଟ ନେବାକୁ ପଡିବ। ଏଟା ସିଷ୍ଟମର ମ୍ୟାନେଜମେଣ୍ଟ ବହୁତ ବଡ ପାୱାର। ଆଜି ଯଦି ବିସି ହିସାବରେ ନାରା ଦଉଛନ୍ତି, କୋଟି କୋଟି ଲୋକ ଏ ପରିବେ ପରିବେ, କାରଣ ଏଠି ସବୁ ସତ। ଆମେ ତା ଦେହରେ କେତେ ପାର୍ଟିସିପେଟ ହେଇପାରିବା, ଆମେ ତା ଦେହରେ କେତେ ସିରିୟସ ହେଇପାରିବା, ଯେତେ ଗାଁ ହଉ, ନୋ ପ୍ରୋବ୍ଲେମ। ଏଠି ଲିଡରସିପ ବିଜନେସ, ଏ କରାଇବା ଦାୟିତ୍ୱ ଲିଡରଙ୍କର, ଯେମିତି ମୋର ସେମିତି ଆପଣଙ୍କର, ସମସ୍ତଙ୍କର। ଆପଣ ନିଜକୁ ଆଗେ ପାୱାର ନେଇ ଆସନ୍ତୁ ଯେ ଆପଣ କରିକି ଦେଖେଇବେ। ଗୋଟେ ଟାର୍ଗେଟ ନିଅନ୍ତୁ, ଗୋଟେ ପେନ୍ ଆଣ୍ଡ ପେପର ଟାର୍ଗେଟ ନିଅନ୍ତୁ, ମୁଁ ଏଇ ଡାଇମଣ୍ଡ କ୍ଲବ ଏଇ ମାସରେ ଏତେ କରେଇବି। ଆପଣ ଟିମରେ କେତେ ଡେଲି ମିଟିଂରେ କେମିତି ମାର୍କେଟିଂ ପ୍ଲାନ ଶୋ ହଉଛି, ଏ ଆପଣ ଡାଏରୀ ନୋଟେଟ କରନ୍ତୁ। କେମିତି ଆପଣ ପ୍ଲାନ ଶୋ କରାଯାଉଛି, କେତେ ଲୋକ ଜୁମ୍ ମିଟିଂରେ ଆଟେଣ୍ଡ କରୁଛନ୍ତି, କେତେ 7ଟା ବେଳେ ଯୋଉ ଆମର ୱେବିନାର ହଉଛି କେତେ ଆଟେଣ୍ଡ ହଉଛି। ସାର୍, ଏଇ ଗୋଟେ ଗୋଟେ ଜିନିଷକୁ ଆପଣ ଫଲୋ କରନ୍ତୁ, ଗୋଟେ ଗୋଟେ ଜିନିଷକୁ ଆପଣ ଟେକ୍ନିକ ଉପଲବ୍ଧି କରନ୍ତୁ, କାରଣ ଏଇ ଗୋଟେ ଗୋଟେ ଜିନିଷ ଆପଣ ଲାଇଫକୁ ଚେଞ୍ଜ କରିବ। କାରଣ ଆମର ଖାସ ହଉଛି ଲୋକକୁ ତିଆରି କରିବା, ଆଉ ତିଆରି କରିବା ଭିତରେ ସିଷ୍ଟମ ଆଉ ମ୍ୟାନେଜମେଣ୍ଟ ଏ ହଉଛି ଦୁଟୋ ବହୁତ ବଡ ପାୱାର। ମ୍ୟାନେଜମେଣ୍ଟ କଣ ପାୱାର ଦେଖନ୍ତୁ, ମୁଁ ଗୋଟେ ଆପଣ ଗପ ସରେ କହିବି। ଯେତେବେଳେ ଆମ ପାଖରେ ଦାୟିତ୍ୱ ପଡିବ, ପ୍ରେସର ପଡିବ, ସେତେବେଳେ ଜିନିଷ ଆସେ। ଧରନ୍ତୁ ଆମେ ଛିଡା ହେଇଛୁ, ଗୋଟିଏ ନଈରେ ବହୁତ କୁମ୍ଭୀର ଅଛି। ଅଚାନକ ଗୋଟେ ପିଲା ପଡିଗଲା, କିନ୍ତୁ ସେ ଜାଣିଛି ଏଠି କୁମ୍ଭୀର ଅଛି, କିନ୍ତୁ ଯେତେ ଦେଖିଛୁ ପଛରେ କୁମ୍ଭୀର ଅଛି, ସେ ତାର ଯେତିକି ସ୍ପିଡ ତାଠୁ କେଇ ଗୁଣା ସ୍ପିଡ ସେ ତାର ଚାଲିଛି, ମାନେ କେଇ ଗୁଣା, ମାନେ ସେତେବେଳେ ତାକୁ ବାଜି ଲଗାଇ ଦେଇଛି, ମୁଁ ମରିଯିବି। କିନ୍ତୁ ସେପଟେ ଯାଇକି ସେପଟେ ଯେତେବେଳେ ପହଞ୍ଚିଗଲା, ସେତେବେଳେ କହିଲା, "ଆରେ, ତୁ କେମିତି ପଡିଗଲ?" ବୋଲେ, କୁହନ୍ତୁ ଯେ ମତେ କିଏ ପେଲିଦେଲା, ସେ ଲୋକଟା କିଏ ଅଛି? ମୋର କହିବା କଥା ଦୋସ୍ତ, ଆମେ ଯେତିକି ଅଛୁ, ଯଦି ତାଠୁ ପେନ୍ ନବା, ତାଠୁ ଯଦି ପ୍ରେସର ନବା, ତାହେଲେ ଦେଖିବେ ପ୍ରେସର ନେଇ ଯୋଉ ବିଜନେସ କରିବେ, ତା ଦେହରେ ମଜା କୁଛ ଅଲଗା ଅଛି। ଆପଣ 5000 ବି କରିକି ଦେଖନ୍ତୁ, ଆପଣ ସବୁ ଜିନିଷ ଖୋଲାଯିବ, ସବୁ ଜିନିଷ ରାସ୍ତା ଦେଖାଯିବ, ଆପଣ ସେଲ୍ ବଢିପାରିବ, ଆପଣ ଲୋକ ସଂଖ୍ୟା ବଢିପାରିବେ, କାହିଁକିନା ଆମ ପାଖରେ କ୍ୱାଲିଟି ପ୍ରଡକ୍ଟ। ଆପଣ ତାକୁ ବୟାନ କରିଦେଲେ ଏଇ ପ୍ରଡକ୍ଟରେ ଏତେ ଉନ୍ନତି ଅଛି, ଆଉ ଏଇ ଟାଇମରେ ତ ବହୁତ ସିରିୟସ, ଏ ଟାଇମ ତ ଆମର ସଠିକ ଅପରଚୁନିଟି। ଏଇ କରୋନା କାଳରେ ଆମ ପାଇଁ ତ ବହୁତ ବଡ ଆଡଭାଣ୍ଟେଜ। ତ ଦୋସ୍ତ, ଇଏ ହବ କେମିତି? ଯଦି ଆମେ ପ୍ରଫେସନାଲ ହବା, ଯଦି ଆମେ ତାକୁ ଗ୍ରହଣ କରିବା, ତାକୁ ଯଦି ଆମେ ମାନିବା, ତାକୁ ଯଦି ଆମେ କରିବା, ତାହେଲେ ତ ସାର୍ ହେଇପାରିବ। ଯଦି ମୁଁ ଟାର୍ଗେଟ ନେଇକି ଟିମକୁ ମେସେଜ ଦେଇଥିଲି, ଦେଖ ମୁଁ ଆଜି କରିଛି, ତମେ ଟାର୍ଗେଟ ନିଅ, ତମେ ବି କର, ସେ କରିବେନି ନାଇଁ ମତେ କହିଲେ? ଆପଣ ଯଦି କରିକି ଫଟୋ ଉଠେଇ ପଠେଇଦେଲେ ଯେ ଆଜି ମୁଁ ଏତେ ଟଙ୍କା ମାଲ ଉଠିକି ସେଲ୍ ହଉଛି, ମୋ ଆସୁଛି, କାରଣ ଆଜି ଭିଡିଓ ମାଧ୍ୟମରେ ସବୁ କିଛି ହଉଛି। जो दिखता है वो बिकता है। ଦୋସ୍ତ, ये ବହୁତ ବଡ ଆମ୍ପେୟାର। ଆମେ କୋ ଦେଖିରେ ନେବାର ଅଛି? କିଏ ହୀରା ଦେଖିବେ, କିଏ ସୁନା ଦେଖିବେ, କିଏ ତାମା ଦେଖିବେ, କୋଇଲା ଦେଖିବେ, ତ ନଜରିଆ ଅଲଗ ଅଲଗ ଅଛି। ତ ମୋର କହିବା କଥା, ୟୁନିକ୍ ଟିମ୍ ଗଢନ୍ତୁ, ୟୁନିକ୍ ଟିମ୍। ଆପଣ ଯେତେ କ୍ୱାଲିଟି ଟିମ୍ ଗଢି ପାରିବେ, କ୍ୱାଲିଟି ଲୋକକୁ ତିଆରି କରିପାରିବେ, ଆପଣ ମ୍ୟାନେଜମେଣ୍ଟ ପାୱାର ବହୁତ ଆସିଯିବ। ଆପଣ ଯଦି 1000 ଲୋକ ଜଏନ୍ କରିଦେଲେ, କେହି ଆପଣଙ୍କ ଭିତରେ ଡୁପ୍ଲିକେଟ ବାହାରିଲାନି, ତ ଦୋସ୍ତ, ଏ କାମର ଯୋଉ ଇମ୍ପୋର୍ଟାଣ୍ଟିଟି ସେ ବହୁତ କମିଯିବ। ଆପଣ ଯେତିକି ଆମର ସେଲ୍ ହଉଛି, ଯେତିକି ଆମର ଜଏନିଂ ଆସୁଛି, ତା ସାଙ୍ଗେ ସାଙ୍ଗରେ ଗୋଟେ ଲକ୍ଷ୍ୟ ରଖନ୍ତୁ, ଗୋଟେ ଲୋକକୁ ଗୋଟେ ଡିଷ୍ଟ୍ରିବ୍ୟୁଟର ତିଆରି କରିବା, ଗୋଟେ ଜଣକୁ ତିଆରି କରିବା। ଆମ ଟିମରେ ଗୋଟେ ସିଦ୍ଧାନ୍ତ ତଳେ ଯାଉ, ଯିଏ ଡିପ୍ ଲେବୁଲ 10 ଲେବୁଲ ତକ ସମସ୍ତ କମିଟମେଣ୍ଟ ହିସାବରେ ପାଳନ କରିବେ, ଡେପ୍ଥ ପର୍ଯ୍ୟନ୍ତ ପହଞ୍ଚାଇବେ। 21ଟା ପଏଣ୍ଟ ଯୋଉ ଆମର ଅଛି, ତାକୁ ବି ଗ୍ରାସ ରୁଟ ପର୍ଯ୍ୟନ୍ତ ଦେବାକୁ ପଡିବ, କାହିଁକି ନା ଏ ବିଜନେସ ପାର୍ଟ, ଏ ବିଜନେସ ପାର୍ଟ, ଏ ବିଜନେସ ପାର୍ଟ, ଇଏ ଅଙ୍ଗ, ଇଏ ନର୍ଭ, ତାକୁ ଇଗ୍ନୋର କରି ହବନି, ବିଲକୁଲ ଇଗ୍ନୋର କରି ହବନି। ଆଉ ଯୋଉମାନେ ବି ଇଗ୍ନୋର କରୁଛନ୍ତି, ସେମାନେ ସକ୍ସେସ ହେଇନାହାନ୍ତି। ଯୋଉମାନେ ଆକୁ କରିକି ଚାଲିଛନ୍ତି, ବର୍ତ୍ତମାନ ସମସ୍ତ ପ୍ରତିକେ ଦେଖନ୍ତୁ, ଇଏ ବହୁତ ଫାର୍ଷ୍ଟ ପ୍ରାୟୋରିଟି, ଇଏ ଆମ ପାଇଁ ଅସ୍ତ୍ର, ଆମ ପାଇଁ ବ୍ରହ୍ମାସ୍ତ୍ର। ୟାକୁ ଆମକୁ କରିବା ହିଁ ପଡିବ। ଆମେ ଯୁଦ୍ଧ କରୁଛୁ, ଆମେ ପଛ ହଟି ପାରିବାନି। ଆମକୁ ଯୁଦ୍ଧ ଆହୁରି ବଡ ଯୁଦ୍ଧ ନେଇକି ଲାଗିବାକୁ ପଡିବ, ଜିତିବାକୁ ପଡିବ। ଆମର ଏକ ହିଁ ସାଇକେଲ, ଆମକୁ ଜିତିବାକୁ ପଡିବ। I can do it, win, win. ଏଠି ଶବ୍ଦ ଖାଲି win, no loser, no failure, ଏକମାତ୍ର ୱିନ୍। ଦୋସ୍ତ, ଆମ ପାଖରେ ବହୁତ ପାୱାର ଅଛି।
କମ୍ପାନୀ ବର୍ତ୍ତମାନ ଏମିତି ଏମିତି ତିଆରି କରୁଛନ୍ତି, ଆପଣ ଚିନ୍ତା ବି କରିପାରିବେନି। ଏ ସଞ୍ଜୀବ ଜି ଖୁଲାସା କରିବେ, ଅପେକ୍ଷା କରନ୍ତୁ 2-3, ଏଇ କ୍ଲୋଜିଂଟା ସରିଗଲେ ଅପେକ୍ଷା କରନ୍ତୁ। ଦୋସ୍ତ, ଆମକୁ ଯଦି ଇନକ୍ୟାଶ କରିବାର ଅଛି, ଆମକୁ ବହୁତ ବଡ ଟିମ୍ ଦରକାର, ବହୁତ ବଡ ଟିମ୍ ଦରକାର। ଆଜ 12 ଜୁଲାଇ, 12 ଜୁଲାଇ ଆମେ ଆଜି ଯୋଉ ଆମେ ନେଇଛୁ, ଯୋଉ ଆପଣ ଦେଖୁଛନ୍ତି, ତ ଆମେ କଣ ପଛରେ ରହିବା? ଆମେ କଣ ଆଗକୁ ଯିବାନି? ହଁ, ଆମର 21 ଦିନ ସଫ୍ଟୱେର ବନ୍ଦ ହେଇଗଲା, କଣ ହେଇଗଲା ସେଠୁ? ଗୋଟେ ଦିନ ବିଜନେସ ହବ, 20 ଦିନ ବିଜନେସ ଗୋଟେ ଦିନ ହବ। ଏ ପାୱାର ଅଛି, ଚାହିଁଲେ ହବ ସାର୍। ଆପଣ ଭିତରେ ସେ ଖଜାନା ନେଇ ଆସନ୍ତୁ, ଆପଣ ଭିତରେ ଉତ୍ସାହ ଆଣନ୍ତୁ। କାରଣ ଏଠି ସ୍ୱପ୍ନ, ଏଠି ବହୁତ ବଡ ସ୍ୱପ୍ନ ଦେଖିବାକୁ ପଡିବ। ସ୍ୱପ୍ନ ସେମାନେ ଦେଖେ ଯାହାର ଦୂରଦୃଷ୍ଟି ଅଛି। ଆଜି 5% ଲୋକ ସ୍ୱପ୍ନ ଦେଖନ୍ତି, 95% ଲୋକ ସ୍ୱପ୍ନ ଦେଖନ୍ତିନି। ଆଉ 5% ଲୋକ ଆଜି ଆମେ ରହୁଛନ୍ତି, ଆମରି ପଇସାରେ ସେ ମୌଜ ମସ୍ତି କରୁଛନ୍ତି, ଆଉ ଆମେ ଦୁଃଖୀ ଲାଇଫ କାଟୁଛି। ଆମର ଲାଇଫ ଗଲା, ଆମର ପିଲାମାନଙ୍କ ବି ଲାଇଫ ଚାଲିଗଲା। ଦୋସ୍ତ, ଏ କେତେ ବଡ ପୋଟେନ୍ସିଆଲ ଜିନିଷ। ମୁଁ ସମ୍ପର୍କ ସମସ୍ତଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଯାହା ହେଇଛି ତାକୁ ଛାଡି ଦିଅନ୍ତୁ। Past is past, present future ପାଇଁ କାମ କରେ। ପ୍ରେଜେଣ୍ଟ ଗୋଟେ ନୂଆ ସୂଚନା କରିବା। ଯୋଉ କମ୍ପାନୀ ଯୋଉ ନୂଆ ଚାଲିଛି, ସଫ୍ଟୱେର ଚାଲିଛି, ଯୋଉ ପ୍ରକାର ସଫ୍ଟୱେର ଭାରତ ବର୍ଷର ଇତିହାସରେ, ସମଗ୍ର ବିଶ୍ୱ ଇତିହାସରେ ଡାଇରେକ୍ଟ ସେଲିଂରେ ଯୋଉ ସଫ୍ଟୱେର ଲାଗିଛି, କୌଣସି ଡାଇରେକ୍ଟ ସେଲିଂ ଚିନ୍ତା କରିପାରିବେନି। ତ ଆମେ ତ ବହୁତ ବଡ କମ୍ପାନୀ ସଙ୍ଗେ ଜଡିତ। ଆମ ପାଖରେ ଗୋଟେ ଗୋଟେ ଫ୍ୟାକ୍ଟ ଅଛି, ଯୋଉ କି କୌଣସି କମ୍ପାନୀ ତାର ଟଚ୍ କରିପାରିବେନି। କିନ୍ତୁ ଦୋସ୍ତ, ଆମକୁ ତ ନମ୍ବର 1 ହେବାକୁ ପଡିବ। ନବାକୁ ଗଲେ କ୍ୱାଲିଟି ଟିମ୍ ଦରକାର, ଡାଇମଣ୍ଡ କ୍ଲବ ସଂଖ୍ୟା ବଢିବା ଦରକାର, ଡବଲ ଡାଇମଣ୍ଡ ବଢିବା ଦରକାର, କ୍ରାଉନ ଡାଇମଣ୍ଡ ବଢିବା ଦରକାର, ଭାଇଟାଲ ବିନ୍ ପଡିବା ଦରକାର, ରୟାଲିଟି ହବା ଦରକାର। ଇଏ ଆମର ନୈତିକ ଅଧିକାର, ଆମର ଏଇଟା ହିଁ ସ୍ୱପ୍ନ। କେମିତି ହବ? ଯଦି ଆପଣ ତାକୁ ପ୍ରଫେସନାଲ ତରିକାରେ, ସିଷ୍ଟମେଟିକାଲି ତରିକାରେ ୟୁଜ କରନ୍ତୁ, ଗୋଟେ ରୁଟିନ, ଡେଲିକା ରୁଟିନ ବନାନ୍ତୁ। ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ରୁଟିନ କରନ୍ତୁ, ସିଷ୍ଟମେଟିକାଲ ରୁଟିନ କରନ୍ତୁ। ସବୁ ଜିନିଷ ଦେଖନ୍ତୁ, ପ୍ରୋଫାଇଲ ଦେଖନ୍ତୁ, ସବୁ ଜିନିଷ ଡାଇରୀ ମେଣ୍ଟେନାନ୍ସ ହଉଛି। ଯେ ସର୍ଭିସ କରନ୍ତୁ, ଯେ ଚାକିରି କରନ୍ତୁ, ଯେ ଖେତି ବି କରନ୍ତି, ସମସ୍ତ ପାଖରେ ସବୁ ପ୍ରଫେସନାଲ। ପ୍ରଫେସନାଲି ସବୁଠୁ ବଡ ଜିନିଷ ଯେ ଆଜିକା ଡେଟରେ ମୁଁ ଏବଂ ମୋ ଟିମ୍ କଣ କଣ କରିବ, ଆଜିକା ଡେଟରେ ମୁଁ ମୋ ଟିମ୍ କଣ କଣ କୋଉଠି କରିବ, କଣ କଣ ହବ, କିଏ ହବ, ଇଏ ଆମକୁ ରୁଟିନ ସବୁଦିନ କରିବା ବାଉଣ୍ଡ। ଯାହାର ଯେତିକି ସମୟ ହଉ, ହୟତ ଆପଣଙ୍କ ପାଖରେ ସମୟ ନାହିଁ, କିନ୍ତୁ ଆପଣ ଟିମ୍ ପାଖରେ ବହୁତ ଲୋକ ସମୟ ଅଛି। ଯଦି ମ୍ୟାନେଜ କରିବା, ବାର ବାର କହୁଛି, ମ୍ୟାନେଜ କରିବା। ଆଉ ମ୍ୟାନେଜ କେମିତି ହବ? ସିଷ୍ଟମ ମ୍ୟାନେଜ କରିବ, ସିଷ୍ଟମ ମ୍ୟାନେଜ କରିବ। ମନେ ରଖନ୍ତୁ, follow up 5%, start up 95%। Follow up ତ କରିଲେ, ଆମେ ଫଲୋ ଅପ୍ କରି ଛାଡି ଦଉଛୁ, ଷ୍ଟାର୍ଟ ଅପ୍ କରି ଆଣିବାଟା ହଉଛି ବହୁତ ବଡ କଥା। ସେଥିପାଇଁ ଆପଣ ଭିତରେ ସେ ଉର୍ଜା ଶକ୍ତି, ଆପଣ ଭିତରେ ସେ ଲିଡରସିପ ବିଜନେସ, ଆପଣ ଭିତରେ ସେ କ୍ୱାଲିଟି, ଏ ସବୁ ଜିନିଷ ଡେଭଲପମେଣ୍ଟ ହେବାର କଥା। ମତେ ବି ଆପଣ କୁହନ୍ତୁ, ଶତପଥୀ ବାବୁ ନାଁ ଶୁଣୁନାହାନ୍ତି, ଚାନ୍ଦ ବାବୁ ନାଁ ଶୁଣୁନାହାନ୍ତି, ନା ମୁଁ ନାଁ ଶୁଣୁନି, ନା ସଞ୍ଜୀବ ନାଁ ଏବେ ବି ଶୁଣୁନାହାନ୍ତି, କଣ ଫରକ ପଡୁଛି? ନାକୁ କଣ ଫରକ ପଡୁଛି? ଇଏ ଏମିତି ବୁଲେଟ ପ୍ରୁଫ ହେଇଯାଇଛି, ଏ ନା କୋଉଠି ପାସ୍ ହେଇଯାଉଛି କେହି ବର୍ଣ୍ଣନା କରିପାରିବନି। କିନ୍ତୁ ସାଧାରଣ ଲୋକ ସେ ନା ଧରିକି ବସୁଛନ୍ତି, ଲୋକ ତ ଏ କହିଲେ, ଲୋକ ତ ସେ କହିଲେ। ଯେମିତି ମୁଁ ଜଣକୁ ଉଦାହରଣ ଦଉଥିଲି, ଜଣକୁ ମୁଁ ବୁଝେଇଲି ଇଏ କ୍ୱାଲିଟି କଣ, ଇଏ ଲାଇଫରେ କଣ ହେଇପାରେ, ସବୁ ବୁଝିଲା। ସେ କହିଲା, ସାର୍ ଏ ବହୁତ ବଢିଆ ଜିନିଷ, ଟିକେ କୁହନ୍ତୁ, ମୁଁ ଘରେ ଯାଇକି ବୁଝିକି କହିବି। ସେ ଜାଣିନାହାନ୍ତି, ସେ ବୁଝେଇବେ କଣ? ଏଇ ପରି ଆପଣ ତା ପାଇଁ କିଛି ଆପଣଙ୍କ ଚିନ୍ତା କରିବା ଦରକାର ନାହିଁ। ଆପଣ ଖୋଜିବା ଜାରି ରଖନ୍ତୁ, ପ୍ରଚେଷ୍ଟା ଜାରି ରଖନ୍ତୁ, କୋଉଠି ବାହାରି ଯିବେ ଆପଣ ଚିନ୍ତା ବି କରିପାରିବେନି। ଅନଏକ୍ସପେକ୍ଟେଡ, କିନ୍ତୁ କୋଉଠି ହବ? ଯଦି ଆପଣ ଡେଲି ପ୍ରୟାସ ଜାରି ରଖିବେ, ଡେଲି ରୁଟିନ ଲାଇଫ ପ୍ରଫେସନାଲ ତରିକାରେ ଯଦି ଆପଣ ସିଷ୍ଟମେଟିକାଲି ୱାର୍କ କରିବେ, ଡାଇମଣ୍ଡ କୋଉ ଦିନ ବାହାରି ଆସିବ ନିଜେ ବି ଚିନ୍ତା କରିପାରିବେନି। କାହିଁକିନା ଏଠି ଗଡ ପ୍ଲାନ୍ କାମ କରୁଛି, ଏଠି ପ୍ରାକ୍ଟିକାଲ ଅନୁଭବ କରୁଛୁ, ଏଟା ଆମ ପାଖରେ ହେଇଛି, ସେଠି ଆପଣ ବୟାନ କରୁଛୁ। ଆମେ ହେଇନୁ, ଆପଣ ବୟାନ କଲେ ଆପଣ ବିଶ୍ୱାସ କରିବେନି। ଏଠି ସବୁ ଜିନିଷ ଅନେଷ୍ଟଲି। ଆଜି ମୁଁ ଆପଣଙ୍କର ଅପଲାଇନ ଶତପଥୀ ବାବୁ ତ ମୁଁ ସାଲ୍ୟୁଟ କରିବି, ଯେହେତୁ ମୋର ପାର୍ଟନର, ମୋର ଅନ୍ତରଙ୍ଗୀ। କେତେବେଳେ ଦେଖିଛନ୍ତି ତାର ମୁହଁ ଯେତେ ପରିସ୍ଥିତି, କେତେବେଳେ ଦେଖିଛନ୍ତି ତାଙ୍କର ହସିଟା କେବେ ତାର ଯେତେ ଦୁଃଖରେ ବି ଥାଏ, କେତେବେଳେ ସେ ମୁହଁ ଶୁଖେଇ କାହା ସାଙ୍ଗେ କଥା ହଉଛି କେବେ ଦେଖିଛନ୍ତି? ଏଇ ତ ଲିଡରସିପ ବିଜନେସ। ତାଙ୍କ ପାଖରେ କେତେ ନେଗେଟିଭିଟି ଆସୁଛି, ସେ କେତେବେଳେ କହିବ ମୋର ଅମୁକ ହେଲା ସମୁକ ହେଲା? ଆପଣ ତାଙ୍କ ନେଗେଟିଭ ସତ୍ତ୍ୱେ ଆପଣ ତାକୁ ଫୋନ କରି ଦେଖେଇ ଦଉଛି ତାର ଆଗେ ତାର ନେଗେଟିଭ ଆସୁଛି କି ନା। କିନ୍ତୁ ଗୋଟେ ଅନସକ୍ସେସ ପର୍ସନ ଦେଖନ୍ତୁ, ସିଏ ବୟାନ କରିବେ। ସଫଳତା ରହସ୍ୟ ଏଠି, ସକ୍ସେସ ରେସିଓ ଏଠି। ଆପଣ ଭଲ ଜିନିଷ ପାଇବା ପାଇଁ ଇଏ ଆପଣ ପାଇଁ, ଇଏ ବଡା ଆପଣ ପାଇଁ ଇଏ ଆସିବ। ଆପଣ ଏଇଟା ମାଇଣ୍ଡ ସେଟ୍ କରିବେ ଯେ ଆଗେ ନା ନେଗେଟିଭିଟି, ଇଏ ଆମର ଚ୍ୟାଲେଞ୍ଜ। କାହିଁକି ନେଗେଟିଭ ନହେଲେ ପଜିଟିଭ ହବନି। ନୋ ନା ଶୁଣିଲେ ୟେସ୍ ଆସିବନି। ଆପଣ ନିଜକୁ ତୈରି କରିବେ, ସେ କାହିଁ ନୋଏସ୍ କଲେ, ଆପଣ କମ କୋଉଠି ରହିଲା। ମୁଁ ଯେତେବେଳେ ସଞ୍ଜୀବ କି ପହଞ୍ଚ ଗଲି ସାର୍, 7872%, 72 ଲୋକ ମତେ ନା କରିଛନ୍ତି ସାର୍। କହିଲେ ଯେ "आपका कहाँ कमी है, उसे ढूंढो, सुधार करो, आगे बढ़ो।" ଆପଣ ସେଇ ଭଳିଆ ଲୋକଙ୍କୁ ଆପଣ ଉତ୍ସାହ କରିପାରୁନାହାନ୍ତି, ସେଇ ପ୍ରକାର ଆପଣ ଡିଗ୍ନିଟି କରିପାରୁନାହାନ୍ତି, କୋଉଠି ଆପଣ କମି ଅଛି? ମୁଁ ଦେଖିଲି, ଆରେ ମୁଁ ତ କହୁଛି ମୁଁ ଶଳା ମୁଁ ପ୍ରଫେସନାଲ ହେଇନି, ମୁଁ କହିବାର ଶିଖିନି, ଲୋକ ମୁଁ ସେ ଲୋକ କଥାରେ ମତେ ଜବାବ ଭଲ। ତାହେଲେ ମୋର କଣ ହେଲା, ମୁଁ ସେଇଟାକୁ ଟେକ୍ନିକରେ ଶିଖିବାକୁ ଚେଷ୍ଟା କଲି ଯେ ଲୋକ ପାଖରେ କେମିତି ତାକୁ ଅସର ହବ, ମୋର କଥାର କେମିତି ଭ୍ୟାଲୁ ଆସିବ। ଦୋସ୍ତ, ମତେ ବୁଝାନ୍ତୁ, ମୋ ପାଖରେ ଯଦି ବର୍ତ୍ତମାନ ହଜାର ଲକ୍ଷ ବି ନେଗେଟିଭ ଆସେ, କଣ ଫରକ ପଡିବ ସାର୍ ମତେ? ସିଏ ପଜିଟିଭ ହେବେ, ସିଏ ପଜିଟିଭ ଗ୍ୟାରେଣ୍ଟି ଅଛି। କାହିଁକି ନା ଏ ସିଷ୍ଟମର ପାୱାର, ଏ ମ୍ୟାନେଜର ପାୱାର। ଏଇଟା ହିଁ ଆମକୁ ହବାକୁ ପଡିବ ଏବଂ ଟିମକୁ କରିବାକୁ ପଡିବ। Pillar, man of the pillar, pillar of success, man of the pillar, pillar of success, not failure. All are winner, all are winner.
Okay, thank you.
ଦୋସ୍ତ।
ବହୁତ ବହୁତ ଧନ୍ୟବାଦ ଦାଦା, ଆଜି ଆପଣଙ୍କଠୁ ଯୋଉ ବି ମିଳିଲା।
ମୁଁ ଏଇଠି ବକ୍ତୃତା ଶେଷ କରିକି ଆଉ ମ୍ୟାନେଜମେଣ୍ଟକୁ ଆପଣଙ୍କ ମୋର ଅନ୍ତିମ ରିକ୍ୱେଷ୍ଟ, ସିଷ୍ଟମକୁ ଫଲୋ କରି ଅନ୍ତିମ ଡେପ୍ଥ ପର୍ଯ୍ୟନ୍ତ ପହଞ୍ଚିବା ଚେଷ୍ଟା କରନ୍ତୁ। ଡିପ୍ ଆଉ ଆମର ଯୋଉ 20 ଯୋଉ ରୁଲ ଅଛି, ତାକୁ ଫଲୋ କରନ୍ତୁ। ଆପଣ ବିଜନେସ ବହୁତ ବଡ ହବ, ଡାଇମଣ୍ଡ ହବ, ଟେକ୍ନିକାଲ ସବୁ କିଛି ହେଇପାରିବେ। ଓଭର ଟୁ ସତ୍ୟଜିତ ବାବୁ।
ବହୁତ ବହୁତ ଧନ୍ୟବାଦ ଦାଦା। ଆଜି ଆପଣ ଯୋଉ ଦିଗ୍ଦର୍ଶନ ଦେଲେ, ତ ସମସ୍ତଙ୍କ ଜୀବନରେ ବହୁତ ବଡ ପ୍ରଭାବ ପକେଇଦବ। ସମୟର ମର୍ଯ୍ୟାଦାକୁ ନେଇକି ଏଇଠି ମିଟିଂକୁ ଶେଷ କରିବାକୁ ପଡୁଛି। ତ ମୁଁ ଆଶା କରୁଛି ସମସ୍ତେ ସକ୍ସେସ ହେବେ। ତ ଆଜି ପାଇଁ ଇଏ ମିଟିଂ ଏଇଠି ଶେଷ କରିବା। ନମସ୍କାର, ଜୟ ଆରସିଏମ, ଶୁଭରାତ୍ରି।